ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ସକାଳୁ ସକାଳୁ 7:30ରେ ହିଁ ଉଠିଛି ଆଉ ଖରା ଏଡ଼େ ଜୋର ହେଉଛି, ଯେମିତି 12ଟା 2ଟା ଭଳିଆ ଲାଗୁଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ଆମର ଗଣେଶ ମୂର୍ତ୍ତି କାରୁକାର୍ଯ୍ୟ ଆରମ୍ଭ ହେଇଯାଇଛି କାଲି ରାତିରେ ଆଉ ଆଜି ମାଟି ଫାଟି ଦିଆଯିବ। ଛଣ ବନ୍ଧା ପ୍ରାୟତଃ ମିସ୍ତ୍ରୀ କାଲି ସରେଇ ଦେଇଥିବେ କି ନାହିଁ, ଦେଖିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। Let's go guys. ଦେଖୁଛ ତ କେଡ଼େ ଜୋର ଖରା ହେଇଛି, ମାନେ ବାଜିଛି ମାତ୍ର 7:30 ସମୟ। ଦେଖ, ଖରା ମାନେ ଅଲଗା ଲେବୁଲର ଖରା ହେଇଛି। ମୁଁ ବି ବାହାରି ପଡ଼ୁଛି ବ୍ରସ୍ କରିବା ପାଇଁ। ଚାଲ ଯିବା, ବ୍ରସ୍ କରିଦେଇ ଆସିବା। ଆଉ ସାଙ୍ଗମାନେ, ପୋଖରୀ କୂଳକୁ ଆସିଲେ ମନ ହିଁ ବୁଝିଯାଏ। ଆଉ ଏ ଖରାକୁ, ଏ ଭ୍ୟୁକୁ, ଏ ପୋଖରୀର ମଜା, ଟିକେ ଟିକେ ସୁଲସୁଲ ପବନ ଦେଉଥିବ, ଏଠି ଆସି ବସିବ, ସେ ଯେଉଁ ପ୍ରାକୃତିକ ମଜା, ଆନନ୍ଦ, ଆଉ କିଛି କହିହେବନି। ଆଉ ସେ ଘରେ ପାଣି ଚାଲୁଛି। ଚାଲ ଯିବା, ବ୍ରସ୍ଟା କରିଦେଇ ଆସିବା। ଆଉ ଅନ୍ଧୁଣି ଦେଇ ଟ୍ୟୁସନରୁ ଆଇଲ? ଟ୍ୟୁସନ ଆଇଲ? ଚାରି ଆଖିଆ ରୁଟି ସନ୍ତୁଳା ଫନ୍ତୁଳା ହେଇଛି ସକାଳୁ ସକାଳୁ। ଆଜି ବଢ଼ିଆ ଖାଇବା ମିଳୁଛି, ଯେହେତୁ ମୁଁ ସବୁବେଳେ ଛତୁଆ ଖାଏ, ହେଲେ ଆକୁ ଆଜି ଖାଇବା।
ମୁଁ ଖାଇ ବୋଲି ଖାଇସାରିଛି।
କଣ ହେଇଛି?
ମୁଁ ଖାଇ ବୋଲି ହେଇଛି।
ମାନେ ମୋର ସେୟାର ତ ଥଣ୍ଡା ହେଇଯାଇଛି।
ଜର ହେଇଗଲାଣି।
ହାଁ।
ଜର ହେଇଗଲାଣି।
ତା ଦେହରେ ସବୁ ଆଳୁ, ସାରୁ, ଦେଶୀ ଆଳୁ, କଦଳୀ ଫଦଳୀ କିଛି ପଡ଼ିନି, ଖାଲି ଆଳୁ, ଅମୃତଭଣ୍ଡା, କଖାରୁର ସନ୍ତୁଳାଟା ହେଇଛି।
ଜହ୍ନି ପଡ଼ିଯିବ।
ଜହ୍ନିଟା କଣ ଖରାପ ଜିନିଷ? ଚୁମନ ନ ଖାଇବାରୁ ସେ ଚଷମା ଲଗାଉଛି। ଏଇଟା ସାଙ୍ଗମାନେ ଜାଣିଥିବେ ତ ଆପଣମାନେ। ଆଉ
ଆପଣଙ୍କୁ କଣ ଦେଖାଉ? ଆଖି କେମିତି ଦେଖାଉ ଦେଖିଲେ।
ହଉ, ଚାଲ ଖାଇବା। ଚାଲ ଟିକେ ଦେଖି ଆସିବା ଗଣେଶ କେମିତି କ'ଣ ଗଢ଼ା ଚାଲିଛି ଆଉ କେତେ ବାଟ ଗଲାଣି। ଦୀପୁ ବି ମୋ ସାମ୍ନାରେ ଅଛି, ଦେଖେଇ ଦଉଛି କ'ଣ କରୁଛି ସେ। ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଜୋରେ।
Good morning.
ଜୋରେ।
Good morning.
ଆଉ ଏଠି ସେ ତାର କ'ଣ କରୁଛି କହିଲ, ଏ ମାଟି ଟିକେ ଶୁଖି ଯାଇଛି ଯେହେତୁ ପାଣି ଆଣିକି ଜଷ୍ଟ ଭେଦଉଛି, ଆକୁ ପକେଇ ଦଉଛି। ଭେଦି ଗଲା ପରେ ଏ ଚକଟା ବି ହବ। କୋଉ ଯାଏଁ ଗଲାଣି, କୋଉ ଯାଏଁ? ହଁ, ଯିବା ଦେଖି ଆସିବା ଟିକେ। କୋଦାଳ ଆଣିବି। ହଉ, ତାକୁ ପାଣି ଢାଳେ ଭଲେ ବତୁରା। ଆଉ ସାଙ୍ଗମାନେ, ଯେଉଁ ବର୍ଷ ସବୁ ବର୍ଷ ଯେଉଁଠି ଠାକୁର ଗଢ଼ାଯାଏ ସେଇଠି ଗଢ଼ା ଚାଲିଛି। ଆଉ ଏଠି ଦେଖ, ଏଗୁଡ଼ା ଗୋଡ଼ି ଫୋଡ଼ି ପଡ଼ିଛି। କାମ କେବେ ହବ କେଜାଣି, ଜଣା ନାହିଁ। ହେଇଯାଉ ଗଣେଶ ପୂଜା ଭିତରେ ଆହୁରି ବଢ଼ିଆ ହବ। ଚାଲ ଟିକେ ଦେଖିଦେଇ ଆସିବା। ମିସ୍ତ୍ରୀ କିଛି କରିନାହାନ୍ତି, ବସିଛନ୍ତି ବା। ତ ସାଙ୍ଗମାନେ, ଠାକୁର ଏମିତି ନର୍ମାଲି ଚାଲିଛନ୍ତି। ଦୀପୁ ମୋତେ ଡାକିଲା, କହିଲା ଚାଲ ଯିବା, ମାଟି ଚକଡ଼ା ହବ। ଯେଉଁ କଣ୍ଠା ଆମର ଏଇଠି ପାଖରେ ଗୋଟେ ମିଲ୍ ଅଛି, କାରଣ ଧାନ ଚୋପା ଫୋପା ଅଲଗା କରେ ସେ ଚୋପା। ଏବେ ତ କଣ୍ଠା ମିଳିବନି, କାରଣ ଧାନ ଏତେ ବି ହେଉନି, କଣ୍ଠା ବି ବାହାରୁନି। ଚାଲ ସେଠୁ ଯିବା, ଗୋଟେ ବସ୍ତା କଣ୍ଠା ଆଣିକି ଆସିବା। ଦୀପୁ, ଯିବା ତୋର ମୋର? ହଁ, ବଣ୍ଟୁ କଣ ପଇସା ଦେବ? ଲିପୁ ଭାଇକି ଲଗେଇଛି ହେଲା, ବଣ୍ଟୁ ଭାଇକି ଲଗେଇ, ଲିପୁ ଭାଇକି ଲଗେଇଛି। ଗାଇସ୍, ଦୀପୁ ତାର ସକାଳୁ ସକାଳୁ ତାର ନୂଆ ସ୍କୁଟି ବାହାର କରିଦେଇ ପୋଛି ପାଛି ପୁରା ଚିକଣ କରି ଆଣିଛି। ଦୀପୁ ଯେତିକି ଚିକଣ ନୁହଁ, ଦେଖୁନା ଝାଳ ଫାଳ କେମିତି ହେଇଗଲାଣି, ତା ଗାଡ଼ି ପୁରା ଚିକଣ ରଖିଛି। କ'ଣ କେକେ କହୁଛ କହିଲ? Good morning.
Good morning.
କ'ଣ?
ସକାଳ।
ଏକା କଥା ଲାଗେ।
ନା, ମୋର ଓଡ଼ିଆ ଲୋକ, ଗୁଡ୍ ମର୍ଣ୍ଣିଂ କାହିଁ କହିବି?
ଆଉ କ'ଣ କହୁଛ କହିଲ, ଖିଆ ପିଆ ପାଇଲେ?
ହଁ, ସକାଳୁ ଖିଆ ପାଇଲା।
କ'ଣ ଖାଇଲ ବା?
ଖାଇଲି ଦେଶୀ ହର୍ଲିକ୍ସ ଖାଇଛି ଆଉ।
ଛତୁଆ। ତମେ ଗୋଟେ କାମ କରୁନ, ଗଣେଶ ପୂଜା ଟଙ୍କା 500 ଚାନ୍ଦା ଦେଲେ ହବନି?
ହଁ, ଦିଆହବ, ଦିଆହବନି କାହିଁ?
କେବେ ବା?
ଏବେ ନେଇଯିବ, ଯେତେବେଳେ ଦରକାର ହବ ନବ।
ହଉ, ଠିକ ଅଛି, ଗାଡ଼ି ଉପରୁ ଉଠ। ତା ଗାଡ଼ି ଦାଗ ଲଗେଇଦେଲେ କେ କେ।
ନାଇଁ।
ଦେଖିଲି ଦୀପୁ।
ଯିବା ଚାଲ।
ଚାଲ ବୁଲା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମ ଘର ପାଖରେ ଥିବା ରାଇସ୍ ମିଲ୍ ପାଖରେ। କିନ୍ତୁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଭିତରୁ ଯିବା, ଦେଖିବା, କଣ୍ଠା ନେବା, ଯିବା। ଆଉ ଏଇଟା ହେଲା ରାଇସ୍ ମିଲ୍ର ପ୍ରଥମ ଗେଟ୍। ଆଉ ଏଇଟା ସୁନ୍ଦର ଭ୍ୟୁ ବି ମସ୍ତ ଅଛି। ଆଉ ଏଠି ଠାକୁର ଅଛନ୍ତି, ମା ଦୁର୍ଗା। ଦୁର୍ଗା କି କେଉଁ ଅବତାର ଜାଣିନି, ବାହାନକୁ ଦେଖି ଜାଣିପାରୁନି, ଆପଣମାନେ ଟିକେ କମେଣ୍ଟ କରିବେ। ସୁନ୍ଦର ଭାବେ ନନା ବର୍ତ୍ତମାନ ପୂଜା ବି କରୁଥିଲେ। ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ଭାଇ ଆମକୁ କହିଲେ ଫୋନ୍ କରି ବୁଝୁଛନ୍ତି। ବୁଝି ସାରିଲା ପରେ ଆମେ ଯିବା ଭିତରକୁ, କଣ୍ଠା ନେଇକି ଯିବା। ଅଖା ବି ଏଠି ପଳେଇ ଆସିଛି। ଚାଲ ଯିବା, ସେ ଖାଲି ଫୋନ୍ କରି ବୁଝି ଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଥର ରାଇସ୍ ମିଲ୍ ଆଇଲୁ, ଏତିକିରେ ପୁରା ଧୂଳି ହେଇଗଲୁଣି। ହେଲା, କେତେ ବଡ଼ ଦେଖ, ଦୂରରୁ ଦେଖା ଛୋଟଟା, ଏଠି ଭିତର ଭିତର ଗୁଣ୍ଡ। ଦୀପୁ ଗାଡ଼ି ଧୂଳି ହେଇଗଲାଣି, ସେଠୁ ଖାଲି ଧୂଳି ଉଡୁଛି। ଆମକୁ ଯିବାର ଅଛି ସେପଟକୁ, ସେପଟରୁ ଯାଇ କଣ୍ଟାଟା ଆଣିବା। ଗଣେଶ ପୂଜା ପାଇଁ ଏତିକି ତ କରିବାକୁ ପଡ଼ିବ ନା, ଧୂଳି ଧାଳେ ଯାହା ବି ହଉଛ ଭାଇ ହୁଅ। ଦେଖୁଛ କେଡ଼େ କେଡ଼େ ବଡ଼ ବଡ଼ ପ୍ଲାଣ୍ଟ, ଆ ଦେହରେ ବଏଲର ବି ଅଛି। ମୋ ଭାଇ ଏମିତିଆ ଜାଗାରେ ହିଁ ଚାକିରି କରିଛି, ଭାବ। ଦେଖ କେଡ଼େ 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 ସବୁ ଅଛି ନା, ମଜା ଲାଗୁଛି। ଏଇଟା ଚିମିନି ଅଛି, ଏଇଟା ହେଲା ଆକୁ କୁହନ୍ତି ବଏଲର, କିଏ ଜାଣି କ'ଣ କୁହନ୍ତି ମୁଁ ଜାଣିନି। ଆମେ କଣ୍ଟାଟା ନେବା, ଯିବା। ଆଉ ଫାଇନାଲି ସାଙ୍ଗମାନେ, କଣ୍ଠା ବି ରେଡ଼ି ହେଇଗଲା। ଦୀପୁ ସିଆଡ଼େ ଅଖାରେ ଆଣୁଛି, ତାର ଅଖା ଫିଟି ଗଲାଣି। ଚାଲ ବର୍ତ୍ତମାନ ଯିବା ଘରକୁ, ଆଉ ସେଠି କଣ୍ଟା ମାଟି ପେଶା ବେଶୀ ହବ। ଅଖାଟା ଚାଲ ଆଗେ ବାନ୍ଧିଦେବା। ଶୁଣ, ଏଇଠି ଗୋଟେ କଣା କଲେ ବା, ଏ କଣା ବିଷୟରେ ମିଶେଇକି ବାନ୍ଧେ। ଆଉ ହେଲା ପୁରା କଳା ଦେଖୁଛ କେମିତି ପୋଡ଼ି ଯାଇଛି ପୁରା, ଏଗୁଡ଼ା ଖତ ହେଉଛି ପୁରା। ଏ ଲୋକମାନେ କିଣିକି ବି ନେଉଛନ୍ତି। ଯାହା ଆମ ଗଣପତି ବାବାଙ୍କ ପାଇଁ ଦେଇଦେଲେ।
ପଇସା ବି ନେଲେ। ଆଉ ସାଙ୍ଗମାନେ, ଏଠି ଏତେ ବେପାର ମୁଁ ବି ଜାଣିନଥିଲି। ଆମକୁ କହିଲେ ଗେଟ୍ ପାସ୍ ଆଣିବା ପାଇଁ ପଡ଼ିବ, ଆଉ 200 ଟଙ୍କା ବି ମାଗିଲେ, ଆମେ 50 ଟଙ୍କାଟେ ଦେଇକି ଯାଇଛୁ। ଦେଖାଯାଉ କ'ଣ ହେଉଛି। ଆଉ ଗେଟ୍ ପାସ୍ଟା କିଛି ଏଇଭଳି ଦେଇଛନ୍ତି, ମୋ ନାଁରେ ଲେଖିଛନ୍ତି ସୌମିତ୍ର ଦଳାଇ, କୋଲର, ନେଟ୍ ୱେଟ୍ 20 କେଜି। ତ ଆମେ ଏଇଟା 20 କେଜି ନେଇଛୁ ବି। ଦୀପଟା 20 କେଜି ହେବ? ଟେକିଲୁ, ଲାଗୁଛି 20 କେଜି ହେବ? ଟେକ ଟେକ ଟିକେ। ଦି ବହୁତ ହେବ, ହାଲକା ଜିନିଷ ଲାଗୁଛି। ଦୁଇଟା ମିଶି 20 କେଜି ବି ହେଇଯିବ। ନେ, ଏଠୁ କ'ଣଟା ନେ, ଭୋଗ ଆଣି ଦେବୁ କହିଲେ। ଆଉ କହିଲେ ଆମକୁ ଭୋଗ ଗୋଟେ ପୁଡ଼ିଆ ନହେଲେ ନିମନ୍ତ୍ରଣ କାର୍ଡ଼ ଦେବ। ଆଉ କ'ଣ କହୁଛୁ?
ସମିତି ଦଳା ଆମେ ସେ ଗାଁ ବାଲାଙ୍କୁ ଦେଖିଲେ ଗାଁ ବାଲା 200 ଦେବେ, ଆମେ ଦେଇଦେବା କଣ?
ଆଁ? 50 ଟଙ୍କା ତ ଦେଇଛି ଆଉ ନା କଣ? ଏଠି ଭାଇ ଗେଟ୍ ପାଖରେ ଅଛନ୍ତି, ଗେଟ୍ ପାସ୍ ନେବେ ଭାଇ। ଧନ୍ୟବାଦ। ତ ସାଙ୍ଗମାନେ, ବର୍ତ୍ତମାନ କଣ୍ଟା ଆଣିକି ଆସିଲୁ। ଏଇଠି ଟିକେ ଆସିଛୁ ଆମ ତାରତଲେ, ଜଳିଖିଆ ଟିକେ କରିଦେଇ ପଳେଇବା। ଦୀପୁ ବି ଖାଇନଥିଲା, ମୁଁ ବି ଖାଇନଥିଲି। ମୁଁ ଖାଇଥିଲି, ସରି, ଖାଇଥିଲି। ରସାବଳି ଅଛି ହେଲା। ମୋତେ ସନ୍ତ ଏଇ ରସାବଳି ଦୁଇଟା ଦିଅ। ମୋତେ ଖାଲି ରସାବଳି ଦୁଇଟା, ତାକୁ ଇଟଲି ଦିଅ, ବରା ଦିଅ। ସେ ଇଟଲି ବରା ଖାଏ, ମୋର ରସାବଳି। ଖା ବା ଖା, ଗୋଟେ ବାଇଟ୍ ନେ। ଅନା ଅନା, ଗୋଟେ ବାଇଟ୍ ନେ, ବାଇଟ୍ ନେ। ଦୀପୁ ଆଜି ସକାଳୁ କିଛି ଖାଇନଥିଲା ହେଲା, ମୋ ତରଫରୁ ସେ ଆଜି ଖାଉଛି। ଭାଇ, ପଇସା କିଏ ଦେଲା? ଆଁ? ହଉ ଛାଡ଼, ତୁ ଖା। ମୋର ଭାଇ ହେଲ୍ଦି ଜିନିଷ ରସାବଳି। ମୁଁ କାରଣ ଘରେ ରୁଟି ସନ୍ତୁଳା ଟିକେ ଖାଇଥିଲି, ଏଠି ଟିକେ ରସାବଳି ଖାଇବା। ଫାଇନାଲି ସାଙ୍ଗମାନେ, ଖିଆ ବି ହେଇଗଲା। ବର୍ତ୍ତମାନ ଥଣ୍ଡା ଗୋଟେ ପିଇବା, ଯିବା। ଆଉ ସେଭେନ୍ ଅପ୍ଟା, ସେଭେନ୍ ଅପ୍। ଗାଇସ୍, କଣ୍ଠା ବି ଆସିଗଲା। ଆଉ ଠାକୁର ଦେଖ ବନ୍ଧାବନ୍ଧି ବି ପାଇଯାଇଛି, ମାଟି ଚକଡ଼ିବା ବର୍ତ୍ତମାନ। ଦେଖ, କିଛି ସମୟ ଭିତରେ ଆମେ କଣ୍ଠା ପାଇଁ ଯାଇଥିଲୁ, ତାରି ଭିତରେ ଆମର ଷ୍ଟାଣ୍ଡରେ ଅଲରେଡ଼ି, ତାରି ଭିତରେ ଆମର ମିସ୍ତ୍ରୀ ବାନ୍ଧି ଦେଇଛନ୍ତି ଷ୍ଟାଣ୍ଡରେ ଷ୍ଟ୍ରକ୍ଚର, ଯାହା ବି ଯେମିତି ଡିଜାଇନ୍ ହେବାର ଅଛି। ହେଇସାରିଲା ପରେ କମ୍ପ୍ଲିଟ୍ ଆପଣମାନଙ୍କୁ ଟିକେ ଚକଟି ଦେବା। କଣ୍ଟା ଫଣ୍ଟା ତ ଆସିଯାଇଛି, ମିଶେଇକି ତାପରେ ମାଟି ଦିଆଯିବ। ଆଉ ଇଏ ରହିଲା କୋଦାଳ। ଦୀପୁକୁ ଆଉ ଥରେ ବି ଧନ୍ୟବାଦ ଦେବି, ଫାଷ୍ଟରୁ ଲାଷ୍ଟ ଯାଏଁ ରହୁଛି, ସବୁ କାମ କରୁଛି। ଦେଖ ଗାଇସ୍, କେବଳ ଦୀପୁ ଆଉ ମୁଁ ଅଛୁ, ଗୋଟେ ପିଲା ବି ଏଠି କେହି ନାହାନ୍ତି। ଏ ସବୁତକ ମାଟି ଚକଡ଼ା ହବ। ଦୀପୁର ପୁରା ଦେଖ ଫେଣ ବାହାରି ପଡ଼ିଲେ, ଫେଣ ଫେଣ। ତ ସାଙ୍ଗମାନେ, ବର୍ତ୍ତମାନ ମାଟି ଆଉ କଣ୍ଠା ମାଟି ଚକଡ଼ା ହେଇକି ଟୋଟାଲି ରେଡ଼ି ହେଇଗଲା। ଠାକୁରଙ୍କୁ ସେ ଖାଲି ନେସିବେ, ଷ୍ଟ୍ରକ୍ଚର ବି ହେଇଯାଇଛି। ଆଉ ମୋତେ ଜଣାଗଲା, ଆମ ଘରେ ମୋତେ କହିଲେ ଯେ ଆଜି ଗୋଟେ ପାଖ ଗାଁରୁ ଭୋଜି ପାଇଁ ନିମନ୍ତ୍ରଣ ଆସିଥିଲା। ଆଉ ବହୁତ ଖୁସି, ବହୁତ ଦିନ ପରେ ବି ଭୋଜି ଖାଇବା ବି ଗୋଟେ ମିଳୁଛି। ଆଉ ବହୁତ ଦିନ ପରେ ଭୋଜି ଖାଇବା ପାଇଁ ବି ଗୋଟେ ମିଳୁଛି। ଯିବା ଆମେ, ଦୀପୁ, ମୁଁ, ସମସ୍ତେ ଗାଁ ପିଲା ସମସ୍ତେ ଯିବେ ଭୋଜି ଖାଇବା ପାଇଁ। ଆପଣମାନଙ୍କୁ ବି ସାଙ୍ଗରେ ନେବା, କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ତା ପୂର୍ବରୁ ଚାଲ, ଏଇଠି ରହିଲା ମାତ୍ର ଗୋଟେ ଆଧାର କାର୍ଡ଼ ବାପାଙ୍କର, ଗୋଟେ ଜେରକ୍ସ କରିକି ଆଣିବା ସପ୍ରୁ ଗୋଟେ, ଏଇଠି ଅଛି ଜେରକ୍ସ ଦୋକାନ। ଚାଲ ମାନେ ଗାଇସ୍, ଆମ ନିଞ୍ଜାଟାକୁ ନେବା ହେଲା। ଆମ ନିଞ୍ଜା କେବେ ଚଲଉନି, ଏ ନିଞ୍ଜାଟା ବର୍ତ୍ତମାନ ଆମର ଯିବ। ଫାଇନାଲି ଗାଇସ୍, ଜେରକ୍ସ ବି ହେଇଗଲା, ଚାଲ ଯିବା। ଆଉ ଏଇଠି ମାରିଦେବା ନା ଚିରି ଯିବ। ଚାଲ। ଓ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଯାଇଛି ଯିବା ପାଇଁ ଖାଇବା ପାଇଁ। ଦୀପୁ ବି ଆସିଯାଇଛି। ଦୀପୁ ରାରା କାଙ୍ଗାଳିଆ ଖାଇବାକୁ ଯିବାନି? ଭାତ, ଡାଲମା, ଖଟା, କ୍ଷୀରି, ମିକ୍ସଚର ଫିକ୍ସଚର ହେଇଥିବ। ଦୀପୁ ପୁରା ମାନେ ଲୁଣ ପାଣି ପିଇକି ରହିଛି। ଏଣା ଯିବା, ଗୋଟେ ଭୋଜି ଅଛି ଯେହେତୁ ଖାଇବା ପାଇଁ। ଆଉ
ଆଜ୍ଞା ଭାଇ, ଆମେ ଖାଇବାକୁ ଯାଉଛେ।
ସାଙ୍ଗମାନେ
ଆଗରେ ଗୋଟେ ଆଉଛି, ତାପରେ ମାଇଲା।
ସାଙ୍ଗମାନେ, ଗାଁରେ ଗୋଟେ ଗୋଟେ ଭୋଜି ଥିବ, ତାକୁ ଖାଇବାକୁ ଯିବ, ଯେଉଁ ମଜାଟା, ମାନେ ଗାଧେଇ ପାଧେଇ ପୁରା ପେଟେ ପେଟେ ଗିଳିକି ଆସିବ ସେ, ତାପରେ ଆସିକି ଗୋଟେ ଶୋଇବା, ବିଶ୍ରାମ ନେବ, ଗୋଟେ ନିଦ, ସେ ଯେଉଁ ମଜା ଅଛି ଭାଇ କିଛି ନାହିଁ। ଦୀପୁ, କ'ଣ କହ, ଗୋଟେ ସେୟାର କର।
ପାର୍ସଲ ଦେଲେ ଆହୁରି ଭଲ ହବ।
ପାର୍ସଲ ଦେଲେ ଆଉ ଟିକେ ଭଲ ହବ। ଆଉ ବର୍ତ୍ତମାନ ଆମ ଗାଁ ଲୁଲି ଦାଦା ଖାଇକି ଆଉଛନ୍ତି। ଲୁଲି ଦାଦା ରହିଯା, ଆଇଟମ୍ କ'ଣ ହେଇଥିଲା କହ।
ଖାଇକି ଚାଲେ।
ଏଇଠି କହ, ଏଇଠି କହିଦେ।
ଭାତ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, ପୋଟଳ ତରକାରୀ ଆଉ ପନିଆରି।
କ୍ଷୀରି? କ୍ଷୀରି?
କ୍ଷୀରି ହେଇଥିଲା।
ଲୁଣ ପାଣି ପତର। ହଉ ତୁ ଯା ଯା, ମାଟି ଚକଡ଼ିବୁ, ଠାକୁର ଯିବା। ଯା ଯା ଯା, ପଳା ପଳା, ଜଲ୍ଦି ପଳା। କହୁଛୁ ଗୋଡ଼ ସାଇକେଲ ପାଉନି। ଗାଇସ୍, ଆମ ଗାଁର ବଡ଼ କାଙ୍ଗାଳିଆ ବସିଯାଇଛି ସେଠି। ଖାଇବା ପିଇବା ଯେହେତୁ ହେଉଛି, ଆ ପାଇଁ ସିଟ୍ ନାହିଁ। ବଡ଼ କାଙ୍ଗାଳିଆ ଭାଇ ଆମର। ତ ସାଙ୍ଗମାନେ, ଆମେ ଆସି ବସି ପଡ଼ୁଛୁ। ଧୀରେ ଧୀରେ ସବୁ ଲୋକ ବି ବସୁଛନ୍ତି। ବର୍ତ୍ତମାନ ସେଇପଟୁ ଆସିବ। ଅସନା ବି ଟିକେ ହେଇଛି। କିରେ ଭାଇ, ସବୁ ସ୍କୁଲ ପିଲା ବି ପଳେଇ ଆସିଲେଣି। ଯାଉ, ତାଙ୍କ ବ୍ୟାଚଟା ପୁରା ଫାଙ୍କା ପଡ଼ିଥିଲା, ଏମାନେ ଆସି ଫିଲ୍ଅପ୍ କରିଦେଲେ। ଆଉ ଭାଇ, ତମ ସ୍କୁଲରେ ରୋଷେଇ ହେଇନି? ଶୁଭମ, ସ୍କୁଲରେ ରୋଷେଇ ହେଇନି ଆଜି? ବଳିଆ ଭାଇ, ଭଲ ଟିକେ। ରେଡି।
A few moments later.
ତ ସାଙ୍ଗମାନେ, ସେତେବେଳେ ଖରାବେଳେ ଖାଇ ପିଇକି ଆସି ମସ୍ତ ଭାବରେ ଶୋଇ ପଡ଼ିଥିଲି। ବର୍ତ୍ତମାନ ବାଜିଲାଣି 4:30, 5ଟା ପାଖାପାଖି ହେଇଯିବ। ମୁଁ ଉଠିଲି ଆଉ ସେଠି ଗରମ ଗରମ ଖାଇବା ହେଇଥିଲା ତ ଖାଇଦେଲି, ପାଣି ପେଟେ ପିଇ ଦେଇକି ଆଜି ଶୋଇପଡ଼ିଥିଲି। ଚାଲ ଯିବା ଆମ ଗଣେଶ ଠାକୁର କେଉଁ ଯାଏଁ କ'ଣ ଗଲେ, କ'ଣ ସବୁ କାରୁକାର୍ଯ୍ୟ ହେଲା, କ'ଣ ସବୁ କାରୁକାର୍ଯ୍ୟ ହେଲା, ଚାଲ ଦେଖିଦେଇ ଟିକେ ଆସିବା ଆଉ ଟିକେ ବୁଲାବୁଲି କରିବା। ଗାଇସ୍, ଏଠି ଦୀପୁ ଚପଲ ଅଛି, ମାନେ ଦୀପୁ ଅଲରେଡ଼ି ଥିବ, ଦେଖିବା ଚାଲ। ହେ ଗାଇସ୍, କହୁ କହୁ ଦୀପୁ ବାହାରିକି ଆଇଲାଣି। ଦୀପୁ ଭାଇ, କ'ଣ ଅରୁଆ ଫରୁଆ? ଅରୁଆ ତ ହେଇନଥିଲା, ଉଷୁନା ଡାଲମା ଖାଇଦେଇ ଆସି ଶୋଇଥିଲ ନା?
ତଳୁ ତଳୁ ବେସନଟା ଦେଲୁ।
ତଳୁ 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 ବେସନଟା ଖାଇଲା, କ୍ଷୀରଟା ବଢ଼ିଆ ହେଇନଥିଲା?
ହେଇଗଲା।
ତୋ ଭଳିଆ କାଙ୍ଗାଳିଆ କୋଉଠି ଥାଆନ୍ତି ଆମ ଗାଁରେ? ହଉ ଛାଡ଼, ଠାକୁର ଦେଖ, ଠାକୁର ଦେଖ, ଗୋଟିଏ ମାଟି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଦେଖାଯାଉଛନ୍ତି। ଆଉ ଏପଟଟା ସିଂହ ଆକାର ହେଉଛି ଆଉ ଠାକୁରଟା କମ୍ପ୍ଲିଟ୍ ହଉ, ଆପଣମାନଙ୍କୁ ଗୋଟେ ଜଷ୍ଟ ଗୋଟେ ଡେମୋ ଫଟୋ ଦେଖେଇବା। ଆଉ ଗାଇସ୍, ଫାଇନାଲି ମୁଁ ଗୋଟେ ପପକର୍ନ ଆଣିଛି ଆଉ ଇଏ କ'ଣଟେ ଆଣିଛି?
ବାଡ଼ି।
ଏ ବାଡ଼ି କୁରକୁରି ଆଣିଛି, ମୁଁ ଡାଙ୍ଗ କୁରକୁରି ଆଣିଛି। ଡାଙ୍ଗ ନୁହଁ ଏଇଟା ବେ, ମକା କୁରକୁରି। ଖୋଲିନି, ତୋର କେନ୍ତା ବାହାରୁଛି ଦେଖିଆ। Not promotion. ତୋର ସତରେ ବି ଡାଙ୍ଗ କୁରକୁରି ଜୀବନେ ଖାଉନା ବୋଧେ, ମିଳେ ନା ତୋତେ ନା? କାଙ୍ଗାଳିଆ, ହଁ, କାଙ୍ଗାଳିଆଟା ସବୁ। ହଉ ଚାଲ ଖାଇଦେବା, ବାବା ଆସିଗଲାଣି, ତାଙ୍କୁ ନେଇଯିବା ଆଉ। ପକା।
ନେ।
ଏ କୁରକୁରି ଭଲ ଲାଗୁନି ଗାଇସ୍, ତାକୁ ଦଉଛୁ, ତାକୁ ଖାଇଲୁ ତା ପାଟିରେ ପୁରେଇ କାଢି ଦଉଛି।
ବାଡ଼ି ପଡା ଶୁଣିବନି।
ବାଡ଼ି ପଡ଼ାଟା।
ତୋର କୁଣ୍ଡେଇ କଣ ହଉଛି? ତୋ ସେଇ ଜାଗାଟା କୁଣ୍ଡେଇ ହଉଛି ବୋଧେ।
ଏ ତୁ ଖାଉନୁ ଓଇ ତମି।
ଆଉ କଣ ଦେବି କହିଲୁ? ବିରିୟାନୀ ଦେବି, ବିରିୟାନୀ ଖାଇବୁ?
ତୁ କୁରକୁରି ଖାଇବୁ ନା କଣ ଖାଇବୁ?
ନେ, ଏଇଟା ଖା, 5ଟା ପକେଇଲୁ, 500 ଟଙ୍କା ଆଣିଦବୁ ତୁ। ନେ ନେ।
ଦୂରକୁ ପକା, ରୋଡ ପକା।
ଏଇ ନେ, ଏଇଠିକା ଭଲ ଜାଗା ପକା।
ତୁ ଆଉ ଶୁଙ୍ଘି ଦେଇ ଛାଡ଼ି ଦଉଛି ରେ।
ଖା ଖା, ହଁ ଖା।
ଜୀବ ଲଗେଇ ଛାଡ଼ି ଦଉଛି। ଗାଇସ୍, ବର୍ତ୍ତମାନ ଆମେ ଆଶ୍ରମରେ ସେ ବାବାଙ୍କୁ ଛାଡ଼ି ଦେଇ ପଳେଇ ଆସିଲେ, ଜଣେ ସାଧୁ, ତାଙ୍କ ସେବା ବି କରିଦେଲେ। ବର୍ତ୍ତମାନ ଯିବା ଆମ ମିସ୍ତ୍ରୀଙ୍କ ପାଇଁ, ଯିବା କିଛି ଗୋଟେ ଖାଇବାକୁ ଆଣିବା। ସେ ରାତିରେ ଖାଆନ୍ତି, ତାଙ୍କ ପାଇଁ ସବୁ ଏଇଠି ପାଖରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ଛୋଟ ଢାବା ଟାଇପ୍ର, ସେଠୁ ଯାଇ ଖାଇବାକୁ ଆଣିବା। ଦୀପୁ ବି ଆସିଯାଉଛି, ଗାଡ଼ି ନେଇଯିବା, ଖାଇବାକୁ ଆଣିକି ଦେବା। ଫାଇନାଲି ସାଙ୍ଗମାନେ, A1 family ରେଷ୍ଟୁରାଣ୍ଟକୁ ଆସି ପହଞ୍ଚିଗଲୁ। ଏଠି ସେ ଢାବାଟା ଅଛି ଆମ ଛକରେ, ନୂଆ ଖୋଲିଛି। ସେଠୁ ଖାଲି ଯିବା, ରୁଟି ତଡ଼କା ଟିକେ ଆଣିକି ଆସିବା। ବୋର୍ଡ଼ ଦେଖାଯାଉଛି ତ ଠିକ୍ ସେ? ଫାଇନାଲି ଗାଇସ୍, ଆମର ପ୍ୟାକ୍ ହେଇଗଲା। ଆମର ଏଇଠି ଅଛି। କ'ଣ ନେଲ?
ରୁଟି ଆଉ ଇଏ।
ରୁଟି ତଡ଼କା, ପତ୍ର, ଲୁଣ, ପିଆଜ ଫିଆଜ ସବୁ ଦେଇଦିଅ। ଗାଇସ୍, ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ ଖାଇବା ନେଇ ପଳେଇ ଆସିଲୁ। ବର୍ତ୍ତମାନ ଆମର ଟିକେ ଆସି ଅଣ୍ଡା ଫଣ୍ଡା ସିଝା ହେଉଛି, ଖାଇବା। ତାପରେ ଯିବା ଟିକେ ଠାକୁର ଆଡ଼ୁ ବୁଲାବୁଲି କରିଦେଇ ଆସିବା, କେମିତି କ'ଣ ହେଇଗଲାଣି, କେତେ ବାଟ ଗଲାଣି, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ବର୍ତ୍ତମାନ ଆମର ଚାଲିଛି, ଅଣ୍ଡା ସିଝା ହେଉଛି, ଖାଇବା। ଆଉ ତ ଗାଇସ୍, ଖାଇବା ପିଇବା ପାଇଗଲା, ଚାଲ ଯିବା ଠାକୁରଙ୍କ ଆଡ଼ୁ ଟିକେ ବୁଲି ବାଲି ଆସିବା, କେଉଁ ଯାଏଁ କ'ଣ କାମ କଲା ଦେଖିଦେଇ ଆସିବା। ଦେଖ ଗାଇସ୍, ମୁଁ ଜାଣିଛି ଦୀପୁ ଏଠି ଥିବ, କାରଣ ଦୀପୁ ସବୁବେଳେ ଏଠି ରହୁଛି। ଏ ଦେଖିଲ, କହିଛି ନା ଦୀପୁ ଏଠି ଥିବ, ଦୀପୁ ଅଛି। ଦୀପୁ ଆମର ମୋଟାଏ ମାନିବାକୁ ପଡ଼ିବ ନା, ସବୁବେଳେ ଛିଡ଼ା ଅଛି। ଆଉ ଦେଖ, ଶୁଣ୍ଡ ବି ହେଇଗଲାଣି, ଦୋମାଟିଆ ବି, ଦୋମାଟିଆ କି କୋଉ ମାଟିଆ କୁହନ୍ତି ମୁଁ ଜାଣିନି, ହେଇ ତ ଗଲାଣି। ଆଉ ଫାଇନାଲି ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମେ ଯିବା ବର୍ତ୍ତମାନ ଶୟନ କରିବାକୁ, ଶୋଇବାକୁ ନୁହଁ, ଶୟନ କରିବାକୁ ଯିବା। ଆଉ ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। तब तक के लिए ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।